ଆଜି ଯେମିତି ଏନ୍ଏସିର ଶେଷ ପ୍ରାର୍ଥୀପତ୍ର ଦାଖଲ 7 ତାରିଖ ରହିଛି ଏବଂ ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଥିବେ, ପଛପଟେ ଭରପୁର ମାତ୍ରାରେ ଲୋକମାନଙ୍କର ସମର୍ଥନ ରହିଛି ଏବଂ ବିଜୁ ଜନତା ଦଳ ଯିଏକି 8 ନମ୍ବର ୱାର୍ଡରେ ଯିଏକି କାଉନସିଲର ଭାବେ ଛିଡ଼ା ହେଇଛନ୍ତି, ବିରାଟ ପଟୁଆର ଆସିଛନ୍ତି ଏବଂ ଆମେ କହିପାରିବା ଇଏ ଗୋଟେ ଜନ ସମର୍ଥନ, କାରଣ ଇଏ 8 ନମ୍ବର ହେଉଛି, ଇଏ ହେଉଛି ବିଜେଡ଼ିର ଗଡ଼। 8 ନମ୍ବର ୱାର୍ଡରେ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସିଧାସଳଖ ଆମେ କଥା ହେବା ଯିଏକି 8 ନମ୍ବର ୱାର୍ଡରେ ଯିଏକି କାଉନସିଲର ଭାବେ ଛିଡ଼ା ହେଇଛନ୍ତି। ଆସନ୍ତୁ, ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଆପଣମାନେ ଆଜି ଯେଉଁ ରାଲି କରୁଛନ୍ତି, ବିରାଟ ଜନ ସମର୍ଥନ ମିଳୁଛି, କ'ଣ କହିବେ?
ଇଏ ସମର୍ଥନ ଲୋକମାନଙ୍କର ଭଲ ପାଇବା, ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା, ନବୀନ ବାବୁଙ୍କର ସ୍ୱଚ୍ଛ ଶାସନକୁ ଭଲ ପାଇବା। ମୁଁ ତ ଆସିକି ଏ ୱାର୍ଡ଼ରେ ଦେଖିଲି, ଲୋକଙ୍କର ଏତେ ଭଲ ପାଇବା ଅଛି, ମୁଁ ମାନେ ଖୁସିରେ ଆଖିରେ ଲୁହ ଆସିଯାଉଛି ଏବଂ ନବୀନ ବାବୁଙ୍କର, ନବୀନ ପଟ୍ଟନାୟକଙ୍କର କରିବି, ଲୋକଙ୍କର ଉନ୍ନତି କରିବା ପାଇଁ ସବୁବେଳେ ପ୍ରୟାସ କରିବି। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନକୁ ଆମ ଏରିଆରେ, ଆମ ୱାର୍ଡ଼ରେ ଯେମିତି ଭରପୁର ମାତ୍ରାରେ ଲୋକମାନେ ସୁଯୋଗ ପାଇବେ, ବେନିଫିଟ୍ ପାଇବେ, ଲାଭ ପାଇବେ, ସେଥିପାଇଁ ସର୍ବଦା ସଦା ସର୍ବଦା ଚେଷ୍ଟା କରିବି। ଏବଂ ନୀଳଗିରି ଏନ୍ଏସିରେ ଉନ୍ନତି କେମିତି ହେବ, ସ୍ପେଶାଲି 8 ନମ୍ବର ୱାର୍ଡ଼, ମୋ ୱାର୍ଡ଼ରେ କେମିତି ଉନ୍ନତି ହେବ, ସଦା ସର୍ବଦା ଚେଷ୍ଟିତ କରିବି।
ବିଜେଡି ହେଉଛି ଗଡ଼ ଆମେ କହିପାରିବା। 8 ନମ୍ବରରେ ଲୋକମାନଙ୍କର ସମର୍ଥନ ଭରପୁର ରହିଛି। କ'ଣ ରହିବ ମୁଦ୍ଦା ଯୋଉଟାକି ଲୋକମାନଙ୍କର ସମସ୍ୟା ଆଗେ ଆପଣ ଦୂର କରିବେ 8 ନମ୍ବରର?
ଲୋକମାନଙ୍କର ଦୁର୍ନୀତି, ଏଠି ଯେଉଁ ଦୁର୍ନୀତି ହେଇଛି 8 ନମ୍ବର ୱାର୍ଡ଼ରେ, ସେ ମୋ କାନକୁ ଆସିଛି ଯେ ଦୁର୍ନୀତି ହେଇଛି। ପ୍ରଥମେ ଦୁର୍ନୀତିକୁ ହଟେଇବି, ଲୋକଙ୍କୁ ନ୍ୟାୟ ଦେବି, ଲୋକମାନେ ଯେମିତି ଠିକ୍ ନ୍ୟାୟ ପାଇବେ, ଏଇଟା ମୋର ପ୍ରଥମ କାମ ରହିବ। ନିଶ୍ଚିତ ଭାବରେ ଏଇଟା ଆଗେ କରିବି।
ତ ଯେମିତି ସିଧାସଳଖ ପ୍ରାର୍ଥୀଙ୍କ ମୁହଁରୁ ଶୁଣୁଥିଲେ କି ଏଠାରେ ଯାହା ବି ଦୁର୍ନୀତି ରହିଛି ଏବଂ ଦୀର୍ଘ 10 ବର୍ଷ ଧରି ଯେଉଁ ଦୁର୍ନୀତି ରହିଛି, ସେ ତାକୁ ଦୂର କରିବେ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।